ବିଶ୍ୱ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପରିଚୟ ପାଉଛି ଭାରତ। ସାରା ଦୁନିଆରେ ଚୀନକୁ ଟକ୍କର ଦେବା ପାଇଁ କେବଳ ଭାରତ ହିଁ ସକ୍ଷମ, ଏମିତି କିଛି କହିଛନ୍ତି ଆମେରିକାର ବରିଷ୍ଠ ଆମେରିକୀୟ ଅଧିକାରୀ। ଆଇଏକ୍ସ ୟୁଏସ୍ଆଇଏସ୍ପିଏଫ୍ ନେତୃତ୍ୱ ସମ୍ମିଳନୀ 2026ରେ ଭାଷଣ ଦେଇ ଆମେରିକାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉପସଚିବ ଜାକବ ହେଲବର୍ଗ କହିଛନ୍ତି ଯେ ଭାରତ ଚୀନର ବିଶାଳ ବୈଷୟିକ ପ୍ରତିଭା ସହିତ ପ୍ରତିଦ୍ୱନ୍ଦିତା କରିବାର କ୍ଷମତାରେ ବିଶ୍ୱ ସ୍ତରରେ ରହିଛି। ହେଲବର୍ଗ କହିଛନ୍ତି, ସ୍ପଷ୍ଟ ଭାବରେ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ ଯିଏ ତାର ଇଞ୍ଜିନିୟରିଂ ୱାର୍କର ଏବଂ ପ୍ରତିଭାର ଦୃଷ୍ଟିରୁ ଚୀନର ପ୍ରକୃତ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବ। ତାଙ୍କର ମନ୍ତବ୍ୟ ଏପରି ଏକ ସମୟରେ ଆସିଛି ଯେତେବେଳେ ୱାଶିଂଟନ ନୂଆଦିଲ୍ଲୀକୁ ପ୍ରଯୁକ୍ତିବିଦ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ଦେଖୁଛି, ବିଶେଷକରି ଚୀନ ସହିତ ତୀବ୍ର ପ୍ରତିଯୋଗିତା ମଧ୍ୟରେ। ହେଲବର୍ଗ ଉଲ୍ଲେଖ କରିଛନ୍ତି ଯେ ଭାରତର ବିଶାଳ ଜନସଂଖ୍ୟା, ଦ୍ରୁତଗତିରେ ବଢୁଥିବା ଅର୍ଥନୀତି ଏବଂ ବିଶ୍ୱର ସର୍ବବୃହତ୍ ଇଞ୍ଜିନିୟରିଂ କର୍ମଚାରୀଙ୍କ ମିଶ୍ରଣ ବିଶ୍ୱ ପ୍ରଯୁକ୍ତିବିଦ୍ୟା ଇକୋସିଷ୍ଟମରେ ଏକ ଅନନ୍ୟ ସ୍ଥାନ ପ୍ରଦାନ କରିବ। ସେ କହିଛନ୍ତି, ଭାରତରେ ଏକ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ପରିବେଶ ଅଛି ଏବଂ ଏହା ପ୍ରୟୋଗ ସ୍ତରରେ କିଛି ଉଲ୍ଲେଖନୀୟ ଅବଦାନ, ଯାହା ଆମେ ବିଶ୍ୱାସ କରୁ ଯେ ପ୍ରଯୁକ୍ତିର ପ୍ରସାର ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟା, ଏହାର ବିଶାଳ ଇଞ୍ଜିନିୟରିଂ ଇକୋସିଷ୍ଟମ ଏବଂ ଦ୍ରୁତ ଗତିରେ ଆର୍ଥିକ ଅଭିବୃଦ୍ଧି ସହିତ ମିଳିତ ହୋଇ ଏହାକୁ ଅତ୍ୟାଧୁନିକ ସେବା ସୃଷ୍ଟି ପାଇଁ ଏକ ଉତ୍କୃଷ୍ଟ ବଜାର କହିଛନ୍ତି। ସେ କହିଛନ୍ତି, ଏଥିପାଇଁ ଆମେ ଭାରତ ସହିତ ଏକ ଡେଭଲପର ଇକୋସିଷ୍ଟମ ନିର୍ମାଣ କରିବାକୁ ଚାହୁଁଛୁ। ଶିଖର ସମ୍ମିଳନୀ ସମୟରେ ଏଏନ୍ଆଇ ସହିତ କଥାବାର୍ତ୍ତା କରି ହେଲବର୍ଗ କହିଛନ୍ତି ଯେ ଭାରତୀୟ ପ୍ରତିପକ୍ଷଙ୍କ ସହିତ ଚାଲିଥିବା ଆଲୋଚନା ୱାଶିଂଟନକୁ ବିଶ୍ୱାସ କରାଇଛି ଯେ ନୂଆଦିଲ୍ଲୀ ଏଆଇକୁ ପ୍ରାଥମିକତା ଭାବରେ ଦେଖେ। ସେ କହିଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଯେତେବେଳେ ଏକ ଏଆଇ ଡେଭଲପର ଇକୋସିଷ୍ଟମ ତିଆରି କରିବାର କଥା ଆସେ, ତାହା ଲାଭଦାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।